ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ମାନେ ଗୋଟେ ସିମ୍ପଲ୍ ସମର ସିଜନ୍ ପାଇଁ ମେକଅପ୍ ନେବା। ଯେମିତିକି ଆମେ ବାହାଘର ଯାଉଛେ, ପାର୍ଟି ଯାଉଛେ, ତ ଖରାଦିନେ ମେକଅପ୍ ଆଉ ମାନେ ଯଦି ହେଭି ନେଇଗଲେ ନା, ତ ତାହେଲେ ଭଲ ଲାଗେନି। ମୋତେ ତ ଭଲ ଲାଗେନି, ନିହାତି ଭାବେ ଆପଣମାନଙ୍କୁ ହିଁ ଭଲ ଲାଗୁନଥିବ। ତ ପୁରା ସିମ୍ପଲ୍ ସା ମେକଅପ୍ ନେବା ଆଉ ମେକଅପ୍ ନେଇକି ଆଜି ସନ୍ଧ୍ୟାବେଳେ ଗୋଟେ ବାହାଘରକୁ ଯିବା। ତ ଏଇଟା ହେଇଯାଇଛି ବର୍ତ୍ତମାନ ସନ୍ଧ୍ୟା 7:30 ପାଖାପାଖି। ତ ଗୋଟେ ବାହାଘରକୁ ଯିବା ପାଇଁ ମୁଁ ରେଡ଼ି ହେଉଛି। ତ ଫାଷ୍ଟ ମୋ ମୁହଁଟାକୁ ଭଲ ଭାବରେ ଫେସ୍ ୱାଶ୍ରେ ମୁଁ ୱାଶ୍ କରିଦେଇକି ଆସିଯାଇଛି। ତାପରେ ଦେଖନ୍ତୁ, ତାପରେ ମୁଁ କ'ଣ କରିଛି, ଗୋଲାପ ଜଳଟାକୁ ଭଲସେ ମାନେ ମୁହଁରେ ଟିକେ ଲଗେଇ ଦେଇଛି। ଗୋଲାପ ଜଳଟା ଲଗେଇବେ, ନିହାତି ଭାବେ ଗୋଲାପ ଜଳଟା ଲଗେଇବେ। ଯଦି ଆଲୋଭେରା ଜେଲ୍ ବି ଲଗାଉଛନ୍ତି, ତ ସେ ବି ଆହୁରି ବହୁତ ବଢ଼ିଆ। ତାପରେ ଆମର ଏଠି ମୁଁ ସିସି କ୍ରିମ୍ ଯେଉଁଟାକି ତାକୁ ଲଗେଇ ଦେଉଛି, ମୁହଁରେ ଟିକେ ଭଲ ଭାବରେ ଲଗେଇ ଦେଉଛି। ଆଉ ମଇଶ୍ଚରାଇଜର୍ ମୁଁ ଲଗେଇଲିନି, କାରଣ ମଇଶ୍ଚରାଇଜର୍ ଲଗେଇଲେ ଖରାଦିନେ ଜାଣିଛନ୍ତି ଯାହା ହେବା କଥା ହେବ। ଆଉ ଏଇଟା ସନ୍ଧ୍ୟା ଟାଇମ୍, ସେଥିପାଇଁ ସନସ୍କ୍ରିନ୍ ବି ଲଗେଇଲିନି। ତାପରେ ମୁଁ କ'ଣ କରୁଛି ଦେଖନ୍ତୁ, କମ୍ପାକ୍ଟ ପାଉଡ଼ର ଲଗେଇ ଦେଉଛି। ତା ସହିତ ଆମର ମାନେ ଏତିକି ହିଁ ମୋ ମୁହଁରେ ଯେତିକି ଯାହା ଆପ୍ଲାଏ କରିବା କଥା ଆପ୍ଲାଏ କଲି, ଯେଉଁଟାକି ବଣ୍ଡିଙ୍ଗ ପାଇଁ। ତାପରେ ଓଭରଲୁକ୍ କରିବା ପାଇଁ ମୁଁ ଆଉ କ'ଣ କ'ଣ ଟିକେ ଟିକେ ହିଁ ଦେଉଛି, ଆପଣମାନେ ଦେଖନ୍ତୁ। ଆଉ ଖରାଦିନେ ଶାଢ଼ୀ ପିନ୍ଧା କି ବହୁତ ସାରା ହେଭି ଶାଢ଼ୀ କି ମେକଅପ୍, ସେସବୁ ଜିନିଷ ତ ଜମା ବି ଭଲ ଲାଗେନି। ତାପରେ କାଜଲ ମୁଁ ଲଗାଉନି, ବାସ୍ ଆଇଲାଇନର୍ ଲଗାଉଛି। ସେ ପୁଣି ଲିକ୍ୱିଡ଼ ବାଲା ନୁହଁ, ପେନସିଲ୍ ବାଲା। ମୋତେ ପେନସିଲ୍ ଆଇଲାଇନର୍ ହିଁ ଲଗାଇବାକୁ ଭଲ ଲାଗେ। ଲିକ୍ୱିଡ଼ ବାଲା ଲଗାଇଲେ ମୋର କେମିତି ଗୋଟେ ସେଟ୍ ଭଲ ହୁଏନି, ମୋତେ ଲଗାଇବାକୁ ଭଲ ଲାଗେନି। ମୁଁ ଥରେ ଲଗେଇଥିବି ନା, ସେ ପୁରା ଇଲିବିଲା ହେଇଯାଏ। ସେଥିପାଇଁ ମୋତେ ଏଇ ପେନସିଲ୍ ଆଇଲାଇନର୍ ହିଁ ଲଗାଇବାକୁ ଭଲ ଲାଗେ। ମୁଁ କାଜଲ ବିଶେଷତଃ ଲଗାଏନି, ଆଇଲାଇନର୍ ହିଁ ଲଗାଏ, କାରଣ ମୋତେ କାଜଲ ଲଗାଇବାକୁ ସେତେ ଭଲ ଲାଗେନି। କେତେବେଳେ କେମିତି ଲଗେଇଦିଏ, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ହିଁ ଆଇଲାଇନର୍ଟା ଲଗାଇଲେ ଆଇର ଟିକେ I ସାଇଡ଼୍ଟା ଟିକେ ଭଲ ଲାଗେ। ତ ସେଇଥିପାଇଁ ଆଇଲାଇନର୍ଟା ନିହାତି ଜରୁରୀ କାଜଲ ଅପେକ୍ଷା ମୁଁ ଭାବେ। ତ ଖରାଦିନେ ବି କାଜଲ ଲଗାଇବାନି। ଆଉ ଏଇ ଆଇଲାଇନର୍ଟା ୱାଟର୍ ପ୍ରୁଫ୍ର, ଏଇଟା ଲଗେଇଲେ ବି କିଛି ଝାଳ ଫାଳ ହେଲେ ବି ଜମା ବି ବୋହିବନି, ଆରାମସେ 3-4 ଘଣ୍ଟା ଯିବ ଭାରି। ତାପରେ ଆମେ ନେଇଯିବା ଟିକେ ମସ୍କରା। ମସ୍କରାଟା ଆଇର ହାଇଲାଇଟେଡ଼ କରିବା ପାଇଁ ନିହାତି ଆବଶ୍ୟକ। ଲାଇନର୍ ଆଉ ମସ୍କରା, କାଜଲ ସେତେ ଦରକାର ନାହିଁ ବୋଲି ମୁଁ ଭାବେ। ତ ମୁଁ ବର୍ତ୍ତମାନ ମସ୍କରା ନେଇଯାଇଛି। ତାପରେ ମୋର ଶାଢ଼ୀକି ମ୍ୟାଚ୍ କରିକି ମୋର ଗୋଟେ ବ୍ଲୁ କଲର୍ ବିନ୍ଦି ଲଗେଇଦେଲି। ଆଉ ଦେଖନ୍ତୁ, ମୁଁ କ'ଣ କରୁଛି, ଟିକେ ବଡ଼ ବଡ଼ ଇୟରିଂ ଲଗେଇ ଦେଉଛି। ତ ଇୟରିଂ ମୁଁ ଲଗେଇ ପାରିନି, ବାହାଘର ସରିଲା ପରେ ଗାଡ଼ିରେ ଆସିଲା ବେଳେ ସେଇଟାକୁ ମୁଁ ମୋ ବ୍ୟାଗ୍ ଭିତରେ ହିଁ ରଖିଦିଏ। ଆଉ ତାପରେ ମୋର ଲିପଷ୍ଟିକ୍ ଲଗେଇ ଦେଉଛି। ଏ ଲିପଷ୍ଟିକ୍ଟା ହେଉଛି ଲାକ୍ମିର, ଆଉ ପିଙ୍କ ଆଉ ରେଡ଼୍ର ମିଶାଟା ଏଇଟା। ଆଉ ନା ଏମିତି ପିଙ୍କ ନା ଆଉ ଏମିତି ରେଡ଼୍, ପୁରା ମିକ୍ସଟା, ତ ବହୁତ ବଢ଼ିଆ ଲାଗେ କଲର୍ଟା। ଏବେ ଟିକେ ହାଇଲାଇଟେଡ଼ କରିବା ପାଇଁ ବାସ୍ ଟିକେ I shadow ଦେଇଦେବା। ସେ I ସାଡ଼ୋକୁ ହିଁ ମୁଁ ଟିକେ ଟିକେ ଗାଲରେ ଲଗେଇ ଦେଉଛି, ଯେଉଁଟାକି ମୋର ପିଙ୍କ କଲର୍ ଶାଢ଼ୀ ଅଛି, ସେଥିପାଇଁ ମୁଁ ଟିକେ ଟିକେ ପିଙ୍କ କଲର୍ ଦେଇଦେଉଛି ଦେଖନ୍ତୁ ହାଇଲାଇଟେଡ଼ ପାଇଁ। ଆଉ ତାକୁ ହିଁ ଓଭରଲୁକ୍ କରିବା ପାଇଁ ଟିକେ ବି ଆଇରେ ଦେଇଦେଲି। ଦେଖନ୍ତୁ କେତେ ସିମ୍ପଲରେ ଆଉ କେତେ ବହୁତ କମ୍ ସମୟରେ ଏମିତି ହିଁ ମେକଅପ୍ ହେଇଯାଇପାରେ। କିଛି ବିଶେଷ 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 ମୁହଁରେ ବୋଳିବା କିଛି ଆବଶ୍ୟକତା ନାହିଁ। ଆଉ ବାକି ତହ ନେଇଯିବା ଟିକେ ହେୟାର ଷ୍ଟାଇଲ୍ କରିଦେବା। ହେୟାର ଷ୍ଟାଇଲ୍ ମାନେ ମୁଁ ତ ସେଇ ବନ୍ଟେ କରିବି, ମାନେ ଫୋଲ୍ଡ କରିଦେବି ଯେଉଁ ହେୟାରକୁ। ଜମା ବି ହେଲେ ଛାଡ଼ିକି ଏତେ ଗରମରେ କୁଆଡ଼େ ବି ଯାଇ ହେବନି, ଆଉ ଗଲେ ବି ସେ ପୁରା ଝାଳ ହେଇକି ଅବସ୍ଥା ଖରାପ ହେଇଯାଉଛି। ଆଉ ଏପଟେ ଗୁଲୁ ଆଉ ଶ୍ରୀ ଦୁଇ ଜଣ ଯାକ ରେଡ଼ି ହେଇସାରିଛନ୍ତି। ତ ମୋତେ ସେମାନେ ହଇରାଣ କରିବାରେ ବ୍ୟସ୍ତ। ଶ୍ରୀ ବି ଟିକେ କ'ଣ ମାରମୁରି କରିଦେଉଛି ମୁହଁରେ, ସେ ଲଗେଇ ସାରିଥିଲା ଅଲରେଡ଼ି। ତାପରେ ମୁଁ ଦେଖିଲା ମୁଁ ଲଗାଉଛି, ତ ସେ ସେଥିପାଇଁ କ'ଣ କରିଛି, ଆଣିକି ତାର ସେ କ'ଣ କ'ଣ ସବୁ ମୁହଁରେ ବୋଳି ହେଇଯାଉଛି। ତ ମୁଁ ଏମିତି ଫୋଲ୍ଡ କରିଦେଇଛି, ମାନେ ତା ସାଥିରେ ମୁଁ ଛୋଟ ଛୋଟ କ୍ଲଚର୍ ସବୁ ଦେଇଦେଉଛି। କ୍ଲଚର୍ ଛୋଟ ଛୋଟ ଦେଇଦେଲେ ତ ରହିଯିବ ଆରାମସେ, ଆଉ ଜଣା ବି ପଡ଼ିବନି କ'ଣ ସେଥିରେ ଦିଆହେଇଛି ବୋଲି। ଛୋଟ ଛୋଟ, ପୁରା ଛୋଟ ଛୋଟ କ୍ଲଚର୍ ମୁଁ ଦେଇଦେଇଛି। ଆଉ ଏମିତି ଭାବରେ ମୁଁ ବନ୍ଦ କରିଦେଲି। ଖରାଦିନେ ମୁଁ ଜମାରୁ ହେଲେ ଚୁଟି ଛାଡ଼ିକି ରହିପାରେନି କି ମୋତେ ଭଲ ବି ଲାଗେନି କୁଆଡ଼େ ଗଲେ ବି ହେଲେ ଜମା ବି ହେଲେ। ତ ଏମିତି ଭାବେ ସିମ୍ପଲ୍ ସା ମେକଅପ୍ ନେଇକି ଆପଣ ଖରାଦିନେ ଆରାମସେ ଯାଇପାରିବେ। ଚୁଟି ଜମା ବି ଛାଡ଼ିକି ଯିବାକୁ ବି ଭଲ ଲାଗେନି। ଆଉ ବାସ୍ ଟିକିଏ ଆଇବ୍ରୋ ଟିକେ ଲଗେଇ ଦେଉଛି। ମୁଁ ଆଇବ୍ରୋ ସେଭ୍ କରିନି ବହୁତ ଦିନ ହେଲା, ତ ମୋର ଆଇବ୍ରୋ ବଢ଼ିଗଲାଣି ଆଉ ଭାବୁଛି ଏଇ ସଣ୍ଡେରେ ଯାଇକି ସେଭ୍ କରିଦେବି ବୋଲି। ଏବେ ମୋର ମେକଅପ୍ କମ୍ପ୍ଲିଟ୍ ହେଇଗଲା। ଏତିକି ଜିନିଷରେ ହିଁ ମୁଁ ମୋର ସୁନ୍ଦର ସା ମେକଅପ୍ କରିନେଲି। ଆଉ ଶାଢ଼ୀ ତ ମୁଁ ଆଗରୁ ପିନ୍ଧି ନେଇଛି, ଆଉ ବେକରେ ମୁଁ କିଛି ହିଁ ଖରାଦିନରେ ଲଗାଏନି। ଆଉ ବାସ୍ ଟିକେ ବଡ଼ ବଡ଼ କାନରେ ଲଗାଇଥିଲି, ନେକଲେସ୍ ବି ଲଗାଇବାର କିଛି ଦରକାର ନାହିଁ। ଦେଖନ୍ତୁ, ମୁଁ ଛୋଟ କ୍ଲଚର୍ ଦେଇ କେମିତି ବନ୍ଦ କରିଦେଇଛି। ଏବେ ଚାଲନ୍ତୁ ବାହାଘର ଯିବା। ଏବେ ଆମେ ଆସିକି ସାଙ୍ଗମାନେ ବାହାଘରରେ ପହଞ୍ଚିଗଲୁ। ଏ ବାହାଘର ଭୋଜିରେ ଆମେ ଆସିକି ପହଞ୍ଚି ଯାଇଛୁ। ତ ଆପଣମାନେ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଛୋଟ ସା ଭିଡ଼ିଓଟେ, ଆଉ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ କିଏ ବି ନ୍ୟୁ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବେ କମେଣ୍ଟସ୍ କରିକି କୁହନ୍ତୁ।
ଏମାନେ କହିବେ ନାହିଁ, ଲେଖିବାକୁ ଯାହା ଦେବୁ କହିଦବୁ ରଜ ପୂର୍ବରୁ।
ପୁଅ।
ସୁନ୍ଦର ବୁଲୁ ଦୁଷ୍ଟ ହଉଛି ବୋଲି ସେ ଜାଣି।
ଏଇ କୁଲୁ, ଆସ ଯିବା।
ଓଡ଼ିଆ ପୁରା।